ନମସ୍କାର, ମୁଁ ଜିତେନ୍ଦ୍ର ନାୟକ, ଆସିଷ୍ଟାଣ୍ଟ ଟ୍ରେଜରର, ପାଲବଣୀ ଦୁର୍ଗା ପୂଜା କମିଟି।
ତେବେ ଆପଣଙ୍କର ଏଇ ଯୋଉ ପୂଜା କେତେ ବର୍ଷ ହେଲାଣି?
ଏହା ଆପଣଙ୍କର 41ତମ ପୂଜା ପଦାର୍ପଣ କରିଛି ପୂଜା, ପାଲବଣୀ ଦୁର୍ଗା ପୂଜା।
ୟା ପୂର୍ବରୁ ବି ଏଇ ପୂଜାଟା ଚାଲିଥିଲା?
ନିଶ୍ଚୟ, ଏ ପୂଜା ଆମର 40 ବର୍ଷର ପୁରୁଣା ପୂଜା। ଆଜି ଆମେ 41ତମ ପୂଜାରେ ପଦାର୍ପଣ କରିଛୁ। ବହୁତ ପୁରାତନ ଏହାର ଐତିହ୍ୟ। ଏ ପୂଜାର ବହୁତ ପୁରୁଣା ମେମ୍ବର ମାନେ, ସଦସ୍ୟ ମାନେ ଆମର ଅଛନ୍ତି, ସହଯୋଗ ଆଜି ବି କରୁଛନ୍ତି। ତାଙ୍କର ଅବଦାନରେ ଏ ପୂଜା ଆଜି ତିଷ୍ଠିକି ଅଛି ଆଉ ଏତେ ଉନ୍ନତ ମାନରେ ଆଗକୁ ବଢି ଚାଲିଛି। ଏଇଥରକ ପୂଜା ଆମେ କରୁଛୁ, ଆପଣଙ୍କୁ ଭେଟି ଦଉଛୁ କଲିକତାର ଭିକ୍ଟୋରିଆ ମେମୋରିଆଲ। ଆଉ ଏହା ଆମର କଲିକତାର କାରିଗର ମାନଙ୍କ ଦ୍ୱାରା ନିର୍ମିତ। ବହୁତ ସୁନ୍ଦର ଲାଗିବ, ବହୁତ ଭଲ ଲାଗିବ ଦର୍ଶକମାନଙ୍କୁ। ଜନତାମାନଙ୍କ ପାଇଁ ଆମେ ସବୁବେଳେ କିଛି ନୂଆ କରିବା ପାଇଁ ଚେଷ୍ଟା କରୁଛୁ। ଏହା ହିଁ ଆମର ଆଶା ଓ ଆକାଂକ୍ଷା।
ତେବେ ଏଇ ପୂଜାଟି ଆମର ବୋଧେ ଷ୍ଟେସନ ବଜାରରେ ବହୁ ବର୍ଷ ଧରିକି ଚାଲିଥିଲା, ତାପରେ ବୋଧେ ଏଟା ପୁଣି 41 ହେଲା।
ଷ୍ଟେସନ ବଜାର ପରେ, ଆଗରୁ ଷ୍ଟେସନ ବଜାର ସହିତ ଆମେ ମିଶିକି ଥିଲୁ। ତାପରେ ଯେତେବେଳେ ସମୟ ବଢି ଚାଲିଛି, ଆମେ ପୂଜାରେ ଆମର ଅଲଗା କରିକି ଆମେ ପାଲବଣୀରେ ଆରମ୍ଭ କରିଥିଲୁ 1985 ମସିହାରେ। ସେବେଠୁ ଆଜି ଯାଏଁ ଆମେ ଚାଲିଛୁ।
ଏଇ ପୂଜାରେ ଆପଣଙ୍କର ଯୋଉ କମିଟି ମେମ୍ବର ମାନଙ୍କର କୋଅପରେସନ କେମିତି ଅଛି?
ଆଜ୍ଞା, ବହୁତ ଭଲ। ତାଙ୍କର ମାନେ ତାଙ୍କର ରାସ୍ତାରେ ସେମାନେ ଯୋଉ ମାର୍ଗଦର୍ଶନ ଆମ ପାଇଁ ସବୁବେଳେ, ଆଉ ସେମାନଙ୍କର ଚେଷ୍ଟା ଆଉ ଶିକ୍ଷାରୁ ଆମେ ଏତିକି ଜାଗାକୁ ପହଞ୍ଚି ପାରିଛୁ। ସବୁବେଳେ ସେମାନଙ୍କର ଅବଦାନ ବହୁତ ଉପରେ।
ତେବେ ଏ ବର୍ଷ ତ ଭିଡ଼ ପ୍ରବଳ ହେବ ବୋଲି, ଯଦି ଶୁଖିଲା ପାଗ ହୁଏ ପ୍ରବଳ ଭିଡ଼ ହେବ, ସେଥିପାଇଁ ପ୍ରଶାସନିକ ବ୍ୟବସ୍ଥା ଆପଣଙ୍କୁ କେମିତି ସାହାଯ୍ୟ କରେ?
ପ୍ରଶାସନିକ ବ୍ୟବସ୍ଥା ସବୁ ଜାଗାରେ ଆମକୁ ସାହାଯ୍ୟ କରୁଛନ୍ତି। ବର୍ଷା ତ ମେଘ କେମିତି ଆପଣ ଦେଖୁଛନ୍ତି, ବାଧକ ସବୁ ଜାଗାରେ ସୃଷ୍ଟି କରୁଛି। ଆଉ ତୋରଣ ନିର୍ମାଣରେ ବି ବାଧକ ସୃଷ୍ଟି କରୁଛି। ଆମେ କେମିତି ଆଶା କରୁଛୁ ବର୍ଷାଟା ଟିକେ କମିଯାଉ, ଦର୍ଶକମାନେ ଟିକେ ଯୋଉ ଆମେ କଷ୍ଟ କରିକି ଏତେ ସବୁ ତିଆରି କରିଛୁ, ଦର୍ଶକମାନେ ତାକୁ କେମିତି ଉପଭୋଗ କରିବେ, ସେଟା ଆମେ ସବୁବେଳେ ଆଶା କରୁଛୁ। ଡାକୁଛୁ ଭଗବାନଙ୍କୁ, ଯଦି ଟିକେ ବର୍ଷା କମିଯାଏ ତାହେଲେ ଆମ ପାଇଁ ଟିକେ ଭଲ ହବ।
ଦର୍ଶକଙ୍କ ପାଇଁ କଣ ଆପଣ ପୂଜା ବ୍ୟତୀତ କଣ ଏକ୍ସଟ୍ରା ଆପଣଙ୍କର କାରିକୁଲର?
କଲଚରାଲ ପ୍ରୋଗ୍ରାମ ରହିଛି। ଆମର ମୋ ସହ କହିଦେବେ।
ତେବେ ଯାଉ, ଆପଣ ଅନେକ ସମୟ ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ। ଭାଇ, ଆପଣଙ୍କର ପରିଚୟଟା?
ଦେବବ୍ରତ ସାମଲ।
ଆଉ ଏଇଠି କଣ ଅଛନ୍ତି?
ସାଧାରଣ ସମ୍ପାଦକ, ପାଲବଣୀ ଦୁର୍ଗା।
ଗୋଟେ କଥା ହଉଛି, ତେବେ ଏଇ ଯୋଉ ପୂଜାଟି ଆପଣ କରୁଛନ୍ତି, ପୂଜାରେ ଏ ବର୍ଷ କିଭଳି ଭିଡ଼ ହବ ବୋଲି ଆପଣ ଅନୁଭବ କରୁଛନ୍ତି?
ମାଙ୍କ ପୂଜା, ମାଙ୍କର ପୂଜାର ଆଶିଷ ନେବା ପାଇଁ ଏଠି ବହୁତ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଆସନ୍ତି। ଭିଡ଼ କହିଲେ ଏଠି ମାଙ୍କୁ ଦେଖିବା ପାଇଁ ଆସିବେ, ମାଙ୍କ ପାଇଁ ଆଉ ମାଙ୍କ ପାଖରୁ ଆଶୀର୍ବାଦ ନେବା ପାଇଁ ଆସିବେ। ଏଠି କେବଳ ବାରିପଦା, ମୟୂରଭଞ୍ଜ ଜିଲ୍ଲାର ଶ୍ରଦ୍ଧାଳୁ ଆସନ୍ତି ସେମିତି ନାହିଁ, ସୁଦୂର ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ବିଭିନ୍ନ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ମଧ୍ୟ ଶ୍ରଦ୍ଧାଳୁ ଏଠି ଆସନ୍ତି ଏବଂ ଏହା ଗୋଟେ ବହୁତ ପୁରାତନ ଆମର ପୂଜା ମଣ୍ଡପ ରହୁଛି। ଭିଡ଼ ଜୋର।
ଯେହେତୁ ଆପଣ ସମ୍ପାଦକ, ତେଣୁ ମୋର ଗୋଟେ କ୍ୱେଶ୍ଚନ ହେଉଛି ଯେ ସବୁ ବର୍ଷ ଆପଣ ସେଲ୍ଫି ପଏଣ୍ଟ କରନ୍ତି ଏବଂ ମେଳାର ବ୍ୟବସ୍ଥା କରନ୍ତି, ଏ ବର୍ଷ କଣ ସେଇଭଳି ଭେଟି ଦେବେ?
ନିଶ୍ଚିତ ଭାବରେ ଯୋଉ ଦର୍ଶକ, ଯୋଉ ଶ୍ରଦ୍ଧାଳୁ ଆସୁଛନ୍ତି ମାଙ୍କୁ ଦେଖିବା ପାଇଁ, ମାଙ୍କର ମେଢ଼ ଦେଖିବା ପାଇଁ, ସେମାନଙ୍କର ଯୋଉ ଆଶା ଆକାଂକ୍ଷା ରହୁଛି, ଯୋଉଟା ପ୍ରତିବର୍ଷ ରହିଅଛି, ଆମେ ସେଟା ମଧ୍ୟ ଏ ବର୍ଷ ପୂରଣ କରୁଛୁ।
ଆଉ ଗୋଟେ ଜିନିଷ, ଆପଣଙ୍କର ଏଠି ଯଦି ଫାଷ୍ଟ ଏଡ୍ ବା ପାନୀୟ ଜଳ ଏହାର ବ୍ୟବସ୍ଥା ଆପଣ କରିଛନ୍ତି?
ସବୁ ପ୍ରକାର ବ୍ୟବସ୍ଥା ରହିଛି। ଆପଣ ବାହାରେ ବି ଦେଖିପାରୁଥିବେ, ଆମର ସେଠି ବଡ଼ ବଡ଼ ଟ୍ୟାଙ୍କର ଲାଗିଛି। ତା ସହିତ ଆମର ପାଣି ଟ୍ୟାଙ୍କ ମଧ୍ୟ ବସି ଅଛି। ଫାଷ୍ଟଏଡ୍ର ବ୍ୟବସ୍ଥା ଏଠି ଆମର ରହିଛି। କମିଟି ସେଠି ଟ୍ୟାଙ୍କର ବ୍ୟବସ୍ଥା ମଧ୍ୟ କରାଯାଇଛି।
ଆଉ ଗୋଟେ ଜିନିଷ, ପୂଜାରେ ପ୍ରବଳ ଭିଡ଼ ହୁଏ, ଯେମିତି ଆମର ମା ଭଉଣୀମାନେ ଆସନ୍ତି ବ୍ରତ ବାନ୍ଧିବାକୁ ବା ପୂଜା କରିବାକୁ, ସେଥିପାଇଁ ଆପଣ କିଛି ସୁବିଧା କରିଛନ୍ତି?
କରାଯାଇଛି। ସେଥିପାଇଁ ମଧ୍ୟ ଆମର ପ୍ରତିବର୍ଷ କରାଯାଏ। ଆମର କିଛି ଯୋଉ ରହିଛନ୍ତି ମେମ୍ବର ଭାଇମାନଙ୍କ ମେମ୍ବର କାର୍ଡ, ତା ସହିତ କିଛି ଭଲେଣ୍ଟିୟର କାର୍ଡ ଆମେ ବ୍ୟବସ୍ଥା କରୁଛୁ। ସେମାନେ କ'ଣ ଆମର ପ୍ରଶାସନିକ ବ୍ୟବସ୍ଥା ସହିତ ମିଶି ସେମାନେ ସହିତ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ, କୋଉଠି ଭିଡ଼ ହେଲା, କୋଉଠି କ'ଣ ହେଲା, କରିବା ପାଇଁ ଆମର ମେଢ଼ ଭିତରେ ମଧ୍ୟ ଯୋଉ ମାଆଙ୍କୁ ଦର୍ଶନ କରିବେ ଶ୍ରଦ୍ଧାଳୁ, ସେଠି ମଧ୍ୟ କିଛି ଭଲେଣ୍ଟିୟର ଭାଇମାନଙ୍କର ନିଯୁକ୍ତି ହେଇଥାଏ, ସେମାନେ ସେଠି ରୁହନ୍ତି। କିଛି ଭାଇମାନେ କଲଚରାଲ ପ୍ରୋଗ୍ରାମ ଯୋଉଠି ହୁଏ, ସେଠି କିଛି ଭାଇମାନେ ନିଯୁକ୍ତି ରୁହନ୍ତି। କିଛି ଭାଇମାନେ ବାହାରେ ଯୋଉ ଭିଡ଼ଟାକୁ ନ ଜମେଇବା ପାଇଁ, ଶୃଙ୍ଖଳିତ ଭାବରେ ଗାଡ଼ି ପାର୍କିଂ କରିବା ପାଇଁ, ସେଥିପାଇଁ ମଧ୍ୟ ବ୍ୟବସ୍ଥା ଆମ ପ୍ରଶାସନ ସହିତ ମିଶିକି କରାଯାଏ।
ଆଉ ସେଠୁ ଯେହେତୁ ବାରିପଦାରେ ଆମେ ପ୍ରାୟ ତିନି ଚାରିଟା ପେଣ୍ଡାଲରେ ସବୁଠୁ ବେଶୀ ଭିଡ଼ ହୁଏ, ଯେମିତି ଆପଣ କହିଲେ ପାଲବଣୀ ବା ଗୋଶାଳା ଏବଂ ତ ତା ପାଇଁ ଆପଣ କୌଣସି ସିସିଟିଭିର ବ୍ୟବସ୍ଥା?
ହଁ, ଦେଖନ୍ତୁ, ଆପଣ ଲାଗିଛି, ସିସିଟିଭି ଅଲରେଡ଼ି ଲଗେଇ ସାରିଛୁ ଆମେ। ତାର ଟିଭି ମଧ୍ୟ ଆମର ସେଠି ରହିଛି। କମିଟିର ଗୃହ ତିନିଟା ଭାଗରେ ଭାଗ କରି ଦିଆଯାଇଛି। କମିଟି ଗୃହର ଯୋଉଠି ଆମ ସଭାପତି ଆଉ କିଛି ଚେୟାରପର୍ସନ, ଏମିତି କିଛି ବରିଷ୍ଠ ଯୋଉ ମେମ୍ବର ମାନେ ବସୁଛନ୍ତି, ସେମାନଙ୍କୁ ରଖି ସେଟାର।
ଅଗ୍ନିଶମ ପାଇଁ କିଛି ଆପଣ?
ଆମେ ଅଗ୍ନିଶମ ବିଭାଗ ସହିତ ମଧ୍ୟ ସେଟା କଥା ହେଇସାରିଛୁ। ସେମାନେ ମଧ୍ୟ ଆସନ୍ତାକାଲି ଠାରୁ।
ଆଉ ଅଗ୍ନି ନିର୍ବାପକ ଯନ୍ତ୍ର ବ୍ୟବହାର କରୁଛନ୍ତି କି?
ସେମାନେ ତାଙ୍କର ଅଗ୍ନି ନିର୍ବାପକ ଯନ୍ତ୍ର ବ୍ୟବହାର ନିଶ୍ଚିତ ଭାବରେ ହବ ନା।
Fire brigade। ହଁ,
ସେଟା ତାଙ୍କର ଫାୟାର ବ୍ରିଗେଡକୁ କୁହାହେଇଛି। ସେମାନେ ଆସିଲେ ତାଙ୍କର ସବୁ କଣ ବ୍ୟବସ୍ଥା ନେଇକି ଆସୁଛନ୍ତି, ସେଇଟା ଦେଖିଲା ପରେ ଆମେ
ତେବେ ଦର୍ଶକଙ୍କୁ ଆପଣ କଣ କହିବେ?
ଆମେ ଦର୍ଶକଙ୍କୁ ଅନୁରୋଧ କରିବା, ଯେମିତି ପ୍ରତିବର୍ଷ ମାଆଙ୍କର ଆଶୀର୍ବାଦ ନେବା ପାଇଁ ଆସନ୍ତି। ସାର୍ବଜନୀନ ପାଲବଣୀ ଦୁର୍ଗା ପୂଜା କମିଟି ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବହୁତ ଆଧ୍ୟାତ୍ମିକ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ କରୁଛି। ଆମର ସପ୍ତମୀ ଦିନ ଭଜନ ସନ୍ଧ୍ୟା, ଅଷ୍ଟମୀ ଦିନ ସବୁଠୁ ମୁଖ୍ୟ ଆକର୍ଷଣ ରହୁଛି ଅଘୋରୀ ବାବାଙ୍କର ଗୋଟେ ଶିବ ପାର୍ବତୀଙ୍କ ବିବାହ ହବ। ତାପରେ ନବମୀ ଦିନଠୁ ଆମର ନବମୀ, ଦଶମୀ ଦୁଇଟି ଲୋକକଳା ନୃତ୍ୟ ସମ୍ବଲପୁରୀ ତାର ପରିବେଷଣ ଏବଂ ସର୍ବଶେଷରେ ଆମେ ସବୁ ବହୁ ପ୍ରତୀକ୍ଷିତ ଲୋକଙ୍କର ଯେଉଁ ଓଡ଼ିଶାର ସୁନାମଧନ୍ୟ ସଙ୍ଗୀତଜ୍ଞ ସ୍ୱୟଂ ପାଢ଼ୀ ରହିଛନ୍ତି, ତାଙ୍କର ଏଠି କାର୍ଯ୍ୟକ୍ରମ ରହିଛି। ତେଣୁ ପୁରା ଦର୍ଶକ ଏଠି ମନ ଭରିକି ଉପଭୋଗ କରିବେ ଏବଂ ତାଙ୍କର ଆଶୀର୍ବାଦ ନେବେ ବୋଲି ଆମର।
ଯାହା ହଉ, ଆପଣ ବହୁମୂଲ୍ୟ ସମୟ ଦେଇଥିବାରୁ। ଧନ୍ୟବାଦ।